ଆଜି ହେଉଛି 1 ଅକ୍ଟୋବର 2020 ମସିହା, କନ୍ୟା 16 ଦିନ, ଆଶ୍ୱିନ ମଳମାସ ପୂର୍ଣ୍ଣିମା ତିଥି, ଶୁକ୍ଳପକ୍ଷ ଗୁରୁବାର। ଆଜି ଉତ୍ତର ଭାଦ୍ର ନକ୍ଷତ୍ର, ମୀନ ରାଶି ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ଯୋଗିନୀ ଆଜି ବାୟବ କୋଣରେ ଅବସ୍ଥାନ କରୁଥିବାରୁ ଆଜି ବାୟବ କୋଣକୁ ଯାତ୍ରା କରିବା ନିଷେଧ। ଘାତଚନ୍ଦ୍ର ଧନୁରାଶି ପୁରୁଷ ଏବଂ କର୍କଟ ତୁଳା ରାଶି ମହିଳାମାନଙ୍କ ପାଇଁ ଆଜି ରହିଛି ଘାତ ଚନ୍ଦ୍ର। ଘାତ ବାର ତୁଳା ଏବଂ କୁମ୍ଭ ରାଶି ପାଇଁ ଆଜି ରହିଛି ଘାତ ବାର। ଶୁଭ ସମୟ ଦିବା 10ଟା 24 ମିନିଟ୍ ଠାରୁ ଦିବା 11ଟା 20 ମିନିଟ୍ ପର୍ଯ୍ୟନ୍ତ ଏବଂ ଦିବା 4ଟା 45 ମିନିଟ୍ ଠାରୁ ସନ୍ଧ୍ୟା 5ଟା 35 ମିନିଟ୍ ପର୍ଯ୍ୟନ୍ତ ଆଜି ରହିଛି ଶୁଭ ସମୟ। ଅଶୁଭ ସମୟ ଦିବା 1ଟା 25 ମିନିଟ୍ ଠାରୁ ଦିବା 2ଟା 55 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ରହୁଥିବାରୁ ଆଜି ଦିନ ଏହା ରାହୁକାଳ ସମୟ ରହିଛି। ଏହି ରାହୁକାଳ ସମୟରେ କୌଣସି ଶୁଭ କାର୍ଯ୍ୟ କିମ୍ବା ଯାତ୍ରା କରିବା ସମ୍ପୂର୍ଣ୍ଣ ଭାବରେ ନିଷେଧ, କାରଣ ଏହି ସମୟ ଆଜି ଦିନ ପାଇଁ ଅତ୍ୟନ୍ତ ଅଶୁଭପ୍ରଦ ହୋଇଥାଏ। ବର୍ତ୍ତମାନ ଆମେ ଜାଣିବା ମହା ଉପାୟ ବିଷୟରେ। ଆଜି ହେଉଛି ପ୍ରତ୍ୟେକ 3 ବର୍ଷରେ ଗୋଟିଏ ଥର ଆସିଥାଏ ଆଜିର ଦିନ। ଆଜି ହେଉଛି ଆଶ୍ୱିନ ମଳ ପୂର୍ଣ୍ଣିମା। ଏହି ଆଶ୍ୱିନ ମଳ ପୂର୍ଣ୍ଣିମାରେ ଲକ୍ଷ୍ମୀ ନାରାୟଣଙ୍କୁ ଆପଣ ଯଦି ପୂଜା କରିବେ, ତାଙ୍କୁ ଆରାଧନା କରିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କ ଘରେ ମାନସିକ ଶାନ୍ତି ଏବଂ ଆର୍ଥିକ ଉନ୍ନତିରେ ଅନେକ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଆଜି ମାନସିକ ଏବଂ ଆର୍ଥିକ ଏଇ ଦୁଇଟି କ୍ଷେତ୍ରରେ ସଫଳତା ପାଇବା ପାଇଁ ହେଲେ ଆପଣ ଆଜି ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତୁ, କାରଣ 3 ବର୍ଷ ପରେ ଏହି ସମୟ ଆସିଥାଏ। ତେଣୁ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରି ଆପଣ ଆଜି ଗୃହର ମୁଖ୍ୟ ଦ୍ୱାରରେ ଗୋଟିଏ ଲାଲ ସୂତା ନିଅନ୍ତୁ ଏବଂ ଲାଲ ସୂତାରେ ଆପଣ 11ଟି ଗଣ୍ଠି ପକାନ୍ତୁ ମା ଲକ୍ଷ୍ମୀଙ୍କ ନାମରେ ଏବଂ ସେଇ ଲାଲ ସୂତାକୁ ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ଆପଣ ବାନ୍ଧି ଦିଅନ୍ତୁ ଏବଂ ଘରର ମୁଖ୍ୟ ଦ୍ୱାର ଯେଉଁ ରହିଛି ହଳଦୀରେ ଟିକେ ସ୍ୱସ୍ତିକ ଆଜି ବନାନ୍ତୁ ଏବଂ ସ୍ୱସ୍ତିକ ବନାନ୍ତୁ, ଲାଲ ସୂତା ମୁଖ୍ୟ ଦ୍ୱାରରେ ବାନ୍ଧି ଦିଅନ୍ତୁ ଏବଂ ପୂଜା ଘରରେ ଲକ୍ଷ୍ମୀ ନାରାୟଣଙ୍କର ଫଟୋଚିତ୍ର ରଖି ଗୋଟିଏ ଘୃତ ଦୀପ ପ୍ରଜ୍ୱଳନ କରନ୍ତୁ ଏବଂ ମା ଲକ୍ଷ୍ମୀଙ୍କର ଗାୟତ୍ରୀ ମନ୍ତ୍ର ଯାହା ରହିଛି, ଓମ୍ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍, ମା ଲକ୍ଷ୍ମୀଙ୍କର ଏହି ଗାୟତ୍ରୀ ମନ୍ତ୍ରକୁ ଆପଣ 108 ଥର ସ୍ୱାମୀ ସ୍ତ୍ରୀ ଉଭୟ ବସି ଆପଣ ଜପ କରନ୍ତୁ, ମାଙ୍କୁ ଆରାଧନା କରନ୍ତୁ। ନିଶ୍ଚିତ ଭାବରେ ଯଦି ବିଷ୍ଣୁ ଭଗବାନ ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କ ସହିତ ଅବସ୍ଥାନ କରୁଛନ୍ତି, ମାନସିକ ଶାନ୍ତି ମିଳିବ, ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ହେବ ଏବଂ ପାରିବାରିକ ସମସ୍ୟା ଯାହା ବି ରହିଛି ସମାଧାନ ହେବ। ପ୍ରତ୍ୟେକ ଦିନ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ମଧ୍ୟ ଆସିବ।